ମାତ୍ର 22 ମିନିଟ୍ରେ ଦେଲୁ ଏପ୍ରିଲ 22ର ଜବାବ। ରାଜସ୍ଥାନ ବିକାନେରରୁ ଅପରେସନ ସିନ୍ଦୁର ନେଇ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। କହିଲେ, ସିନ୍ଦୁର ଯେତେବେଳେ ବାରୁଦ ହୁଏ, ପରିଣାମ କ'ଣ ହୁଏ ଦେଖିଲା ସାରା ବିଶ୍ୱ। ଭାରତୀୟଙ୍କ ରକ୍ତରେ ଖେଳିଲେ ମହଙ୍ଗା ପଡ଼ିବ। "देश नहीं झुकने दूंगा, देश नहीं मिटने दूंगा।" ରାଜସ୍ଥାନ ମାଟିରୁ ମୋଦିଙ୍କର ହୁଙ୍କାର। କହିଲେ, ତିନି ସେନାର ଚକ୍ରବ୍ୟୁହରେ ଚିତପଟାଙ୍ଗ ପାକିସ୍ତାନ। ଆତଙ୍କୀ ହମଲା ହେଲେ ଦିଆଯିବ କଡ଼ା ଜବାବ। ପରମାଣୁ ବୋମାର ବ୍ଲାକମେଲିଂକୁ ଖାତିର କରିବୁ ନାହିଁ। ଏହା ଭାରତର ପ୍ରତିଜ୍ଞା, ବିଶ୍ୱର କୌଣସି ଶକ୍ତି ବଦଳାଇ ପାରିବ ନାହିଁ ବୋଲି କହିଲେ ପିଏମ୍। ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାକୁ ବିଦେଶରେ ଭାରତର ସର୍ବଦଳୀୟ ଟିମ୍। ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଦେଙ୍କ ନେତୃତ୍ୱରେ ୟୁଏଇ ସରକାରଙ୍କ ସହିତ ବୈଠକ। ସେପଟେ ଟୋକିଓରେ ଜାପାନ ଅଧିକାରୀଙ୍କୁ ଭେଟିଲେ ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍। ରାଜଧାନୀରେ କୋଭିଡ ପଜିଟିଭ ଚିହ୍ନଟ ପରେ ତତ୍ପରତା। ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଭିତରେ ଆଲୋଚନା। କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। କେନ୍ଦ୍ର ପକ୍ଷରୁ ଆଡଭାଇଜରୀକୁ ଅପେକ୍ଷା ବୋଲି କହିଲେ ସ୍ୱାସ୍ଥ୍ୟ ସଚିବ। ବ୍ୟସ୍ତ ନ ହେବାକୁ ପରାମର୍ଶ। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନର ସଫଳ ଚିତ୍ର। ଅବୁଝମାଡ଼ ଜଙ୍ଗଲରୁ ବାୟୁସେନା ହେଲିକପ୍ଟରରେ ନାରାୟଣପୁରକୁ ଅଣାଗଲା 27 ମାଓବାଦୀଙ୍କ ମୃତଦେହ। କରାଯିବ ବ୍ୟବଚ୍ଛେଦ। ଗତକାଲି ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ ଟଳିଥିଲେ ଟପ୍ ମାଓନେତା ବାସବରାଜଙ୍କ ସମେତ 27 ନକ୍ସଲ। ରାଜଧାନୀରେ ପୁଣି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଲିଙ୍ଗରାଜ ଷ୍ଟେସନ ଆଗରେ ଯୁବକଙ୍କୁ ହତ୍ୟାର ଅଭିଯୋଗ। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ହତ୍ୟା କରି କେହି ଫିଙ୍ଗି ଦେଇଥିବା କହିଲେ ପରିବାର ଲୋକେ। ପୋଲିସର ତନାଘନା ଜାରି। ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏଏସ୍ଆଇ ପ୍ରଦୀପ ବେହେରା। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ସେପଟେ ସରକାରୀ ଅର୍ଥ ଆତ୍ମସାତର ଅଭିଯୋଗରେ ରାୟଗଡ଼ା କାଶୀପୁର ବ୍ଲକର ଚାରିଜଣ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସର ଟିମ୍। 20 ଲକ୍ଷ ଟଙ୍କା ସରକାରୀ ଅର୍ଥ କରିଥିଲେ ଆତ୍ମସାତ। ଗଞ୍ଜାମରେ ପୁଣି ଫୁଟିଲା ଗୁଳି। କୋଦଳା ଥାନା ରାମପଲ୍ଲୀ ଗାଁରେ ମହିଳାଙ୍କୁ ଗୁଳିମାଡ଼। ଆହତ ମହିଳା ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ସେପଟେ ବାଲେଶ୍ୱର ସୋର ଥାନା ଅଞ୍ଚଳରେ ଗୁଳି କରି ଲୁଟ୍। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ଜଣେ ଗୁରୁତର, ଛାତିରେ ବାଜିଛି ଗୁଳି। ରାଜସ୍ଥାନ ବିକାନେରରେ ପ୍ରଧାନମନ୍ତ୍ରୀ ମୋଦି ଦେଶର 86ଟି ଜିଲ୍ଲାରେ ପୁନଃ ନିର୍ମିତ ହୋଇଥିବା 103ଟି ଅମୃତ ଷ୍ଟେସନ କଲେ ଲୋକାର୍ପଣ। ଭାରତୀୟ ରେଲୱେ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିକାନେର ମୁମ୍ବାଇ ଏକ୍ସପ୍ରେସ ଟ୍ରେନ୍ ଚଳାଚଳରେ ବି କଲେ ଶୁଭାରମ୍ଭ।